ବୋମା ବୋମା।
ବାଲେଶ୍ୱର କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଇ-ମେଲରେ ଆସିଲା ଧମକ। ତେଣୁ ତୁରନ୍ତ କୋର୍ଟ ପରିସରକୁ ଖାଲି କରାଯିବା ସହିତ ଆଇନଜୀବୀ, ବିଚାରପତି ଓ ଅନ୍ୟାନ୍ୟ କର୍ମଚାରୀମାନେ ବାହାରକୁ ଆସି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ବୋମା ସ୍କ୍ୱାଡ ସହାୟତାରେ ଅନୁସନ୍ଧାନ କରିଥିଲେ।
ଆଜି ସ୍ୱାଭାବିକ ଭାବରେ କାମ ସବୁ ଚାଲିଥିଲା ବେଳେ ହଠାତ୍ ବାଲେଶ୍ୱର ଜିଲ୍ଲା ଜଜ୍ ମହୋଦୟଙ୍କ ମେଲ୍କୁ ଆସିଲା ଯେ ବାଲେଶ୍ୱର ଜଜସିପ୍କୁ ଉଡ଼େଇ ଦିଆଯିବ ଅଳ୍ପ ସମୟ ଭିତରେ। ଏ କଥା ଜାଣିବା ପରେ ସାର୍ ଅନ୍ୟ ଅଫିସର ଏବଂ କୋର୍ଟ ମ୍ୟାନେଜର ଏମାନଙ୍କ ସହିତ ସବୁ କଥାବାର୍ତ୍ତା କରିକି ଧୀରେ ଧୀରେ ଏ ଖବରଟିକୁ ପ୍ରସାରିତ କରାଗଲା ଏବଂ ଆମେ ଯେଉଁମାନେ ସବୁ କାର୍ଯ୍ୟରେ ଥିଲୁ, ଆମର ଓକିଲ ବନ୍ଧୁମାନେ ବି ସହଯୋଗ କରିଛନ୍ତି, ମହକିଲମାନେ, ଷ୍ଟାଫ୍ମାନେ ସମସ୍ତେ। ବର୍ତ୍ତମାନ କୋର୍ଟ ପରିସର ଭିତରେ ଆମେ ଆଉ କେହି ନାହୁଁ, ଆମେ ବାହାରି ଆସିଛୁ। ପୋଲିସ, ଆଡ଼ିସନାଲ୍ SP ଏବଂ ସ୍ଥାନୀୟ ସହଦେବ ଖୁଣ୍ଟାର IIC ତାଙ୍କର ସଦଳ ବଳେ ଆସିକି ବର୍ତ୍ତମାନ ଛାନଭିନ କରୁଛନ୍ତି ଏବଂ ଏ ମେଲ୍ କେଉଁ ଲାଙ୍ଗୁଏଜରେ ଆସିଛି, କ'ଣ ଆସିଛି, ସେଇଟା ମୁଁ ବିଧିବଦ୍ଧ ଭାବରେ ନ ଜାଣିଲେ ବି ଯେହେତୁ ଜିଲ୍ଲା ଜଜ୍ ମହୋଦୟ ଏବଂ ଅନ୍ୟ CGM sir, court manager, ଆମର କୋର୍ଟ ରେଜିଷ୍ଟ୍ରାର ସମସ୍ତେ ଆମ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ଯେ କୋର୍ଟ ହତାଟାକୁ କିଛି ସମୟ ପାଇଁ ଖାଲି କରାଯାଉ, ପୋଲିସ ତା କାମ କରୁ।
ତେବେ ଦକ୍ଷିଣ ଭାରତୀୟ ଭାଷାରେ ଲେଖାଥିବା ଇମେଲଟି ଜିଲ୍ଲା ଦୌରା ଜଜ୍ଙ୍କ ନିକଟକୁ ଆସିଥିଲା, ଯେଉଁଥିରେ ତୁରନ୍ତ କୋର୍ଟ ପରିସର ଖାଲି କରିଦେବାକୁ ଧମକ ଦିଆଯାଇଥିବା ବେଳେ କେବଳ କୋର୍ଟର ସମ୍ପତ୍ତି ନଷ୍ଟ କରିବାକୁ ଚାହୁଁଛନ୍ତି ବୋଲି ଇମେଲରେ ଦୁର୍ବୃତ୍ତମାନେ ଲେଖିଥିଲେ। ତେଣୁ ସାଇଣ୍ଟିଫିକ୍ ଟିମ୍ ଓ ବୋମା ସ୍କ୍ୱାଡ ଦ୍ୱାରା ପୁଲିସ ପୁରା କୋର୍ଟ ତଲାସି କରିଥିଲେ ବି କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିବା ସୂଚନା ମିଳିଛି।
ଗୋଟେ ସନ୍ଦିଗ୍ଧ ଇମେଲ୍ ଆସିଥିଲା କି କିଛି ସମଥିଙ୍ଗ ସସ୍ପିସିୟସ୍ ବମ୍ ଥ୍ରେଟ୍ ଉପରେ। ତ ଇମିଡ଼ିଏଟଲି ଆମେ ସେ ଇନଫର୍ମେସନ୍ଟାକୁ, ଇମେଲ୍ ଜରିଆରେ ଆସିଥିଲା, ସେ ଇନଫର୍ମେସନ୍ଟାକୁ ଆମେ ଇମିଡ଼ିଏଟଲି ସିରିୟସ୍ ନେଲୁ। ତାକୁ ପବ୍ଲିକ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ଆଖିରେ ରଖିକି ଆମେ ତୁରନ୍ତ ଆମର ଆକ୍ସେସ୍ କଣ୍ଟ୍ରୋଲ ମେଜର୍ସ ଯାହା ରହିଛି ସେଇଟା ସବୁ କଲୁ। ତା ସହିତ ଇମିଡ଼ିଏଟଲି ଆମର କୋର୍ଟ ପ୍ରିମାଇସେସ୍କୁ ଇଭାକୁଏସନ୍ କରାଗଲା ଏବଂ ସମସ୍ତ ଯେଉଁମାନେ କୋର୍ଟର ଷ୍ଟାଫ୍ସ ମାନେ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରାଗଲା। ଅନରେବୁଲ୍ ଜଜେସ୍ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଗଲା କି ଏ ବର୍ତ୍ତମାନ କୋର୍ଟ ପ୍ରିମାଇସ୍ଟା ଟିକେ ଇନସିକ୍ୟୁର୍ଡ ଅଛି, ସେଥିପାଇଁ କି ଆମେ ପୁରା କ୍ଲିୟର କଲୁ। ବର୍ତ୍ତମାନ ଫାଷ୍ଟ ଆକ୍ସେସ୍ କଣ୍ଟ୍ରୋଲ କରାଗଲା। ଆକ୍ସେସ୍ କଣ୍ଟ୍ରୋଲ ପରେ ତାପରେ ଆମର ଯେଉଁଟା ସର୍ଭିଲାନ୍ସ ମେକାନିଜିମକୁ ଆକ୍ଟିଭେଟ୍ କରାଗଲା। ଆମର ଆପଣମାନେ ଜାଣିଥିବେ, ଆମର ବାଲେଶ୍ୱର ପୋଲିସ ସବୁବେଳେ ଇକ୍ୱିପ୍ଡ ଅଛି, ୱେଲ୍ ଇକ୍ୱିପ୍ଡ ଅଛି ଏନି ଟାଇପ୍ ଅଫ୍ ଏକ୍ସିଜେନ୍ସିକୁ ଫେସ୍ କରିବା ପାଇଁ। ଆମର ଡେଡିକେଟେଡ୍ ବମ୍ ସ୍କ୍ୱାଡ୍ସ ବି ରହିଛନ୍ତି, ଟେକ୍ନିକାଲ ଟିମ୍ ରହିଛନ୍ତି, ଇଣ୍ଟେଲିଜେନ୍ସ ୱିଙ୍ଗ ମଧ୍ୟ ଆମର ପୁରା ଆକ୍ଟିଭ୍ ଅଛନ୍ତି। ଆମେ ସବୁ ଇଣ୍ଟେଲିଜେନ୍ସ ୱିଙ୍ଗକୁ ଆକ୍ଟିଭ୍ କଲୁ। ତା ସହିତ ବର୍ତ୍ତମାନ ସର୍ଚ୍ଚ ଆଉ ସର୍ଭିଲାନ୍ସ ମେଜର୍ସ ବର୍ତ୍ତମାନ ବି ଚାଲିଛି। ପାଖାପାଖି 70% କାମ ବର୍ତ୍ତମାନ ଓଭର ହେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ସର୍ଚ୍ଚ ଅପରେସନ୍ ଆଉ ସ୍କାନିଂ, ଟେକ୍ନିକାଲ ଇଣ୍ଟରସେପସନ୍ ଯାହା ସବୁ କରିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ସେମିତି ବିପଜ୍ଜନକ ବସ୍ତୁ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। Already 70% work has already been completed. ଆଉ ଯାହା ରହିଛି 30%, ସେଇଟା ମଧ୍ୟ କରାଯାଉଛି। ପୁରା ଆପଣ ଦେଖିପାରୁଥିବେ, ଏଣ୍ଟାୟାର କୋର୍ଟ ପ୍ରିମାଇସେସ୍ରେ ସିକ୍ୟୁରିଟି ମେଜର୍ସ ପୁରା ଷ୍ଟ୍ରିକ୍ଟଲି ରଖାଯାଇଛି। ଆମର ସମସ୍ତ କୋର୍ଟ ଷ୍ଟାଫ୍ସ, ଆମର ଆଡ଼ଭୋକେଟ୍ ଭାଇମାନେ, ଅନରେବଲ୍ ଜଜେସ୍ ଆଉ ଅନ୍ୟାନ୍ୟ ଯେଉଁ ବାଲେଶ୍ୱରବାସୀ ପୁରା କୋଅପରେଟ୍ କରୁଛନ୍ତି ଏଇ ଇଭାକୁଏସନ୍ ଷ୍ଟେପ୍। ସେଇଟା ତ ଆମେ ବର୍ତ୍ତମାନ କରିପାରିବୁନି, କାରଣ ତାକୁ ଭେରିଫିକେସନ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ସେଇଟା ବାହାର ଅନ୍ୟ ଲାଙ୍ଗୁଏଜରେ ଆସିଥିଲା, ଆମର ଓଡ଼ିଆ ଲାଙ୍ଗୁଏଜ ନୁହେଁ, ଅନ୍ୟ ଲାଙ୍ଗୁଏଜରେ ଆସିଥିଲା। ସେଇଟା ଆମର କୋର୍ଟକୁ ହିଁ ଆସିଥିଲା, ଆମକୁ ଇଣ୍ଟିମେସନ୍ ଦିଆଗଲା। ତାପରେ ଆମେ ଇମିଡ଼ିଏଟଲି ଆମର ଆକ୍ସନ୍ କରିଥିଲୁ।
ସୋର୍ସ ପାଖରେ ପହଞ୍ଚିବା ପାଇଁ କିଛି କରାଯିବ?
ନିଶ୍ଚିତ ଭାବରେ। ଆମର ଆପଣ ଜାଣିଥିବେ, ଆମର ଡେଡିକେଟେଡ୍ ସାଇବର ସେଲ୍ ବି ରହିଛି। ଆମେ ସବୁବେଳେ ଆମର ଟେକ୍ନିକାଲ ସର୍ଭେଲାନ୍ସ ମେଜର୍ସକୁ ଫାଷ୍ଟ ପ୍ରାୟୋରିଟି ଦେଇଛୁ। ତେଣୁ ବର୍ତ୍ତମାନ ଏଇ ଯେଉଁ ମେଲ୍ ଆସିଛି, ତାର ସୋର୍ସ, ତାର ଯେଉଁଠି ମୂଳ ଉତ୍ପତ୍ତି ଅଛି, ତାକୁ ସେଠି ପହଞ୍ଚିବା ପାଇଁ ସମସ୍ତ ପ୍ରକାର ବିଧିବଦ୍ଧ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।